ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସରେ ମିଳିଲା ସର୍ବୋଚ୍ଚ ନାଗରିକ ସମ୍ମାନ। Grand Cross of the Order of Makarios 3ରେ ସମ୍ମାନିତ ହୋଇଛନ୍ତି ମୋଦି। ଏହି ପୁରସ୍କାର ସାଇପ୍ରସର ପ୍ରଥମ ରାଷ୍ଟ୍ରପତି ଆର୍ଚବିଶପ ମାକାରିଓସ୍ ତିନିଙ୍କ ନାମରେ ନାମିତ। ତେବେ ମୋଦିଙ୍କୁ ସାଇପ୍ରସର ରାଷ୍ଟ୍ରପତି ନିକୋସ୍ କ୍ରିଷ୍ଟୋଡୋଲିଡିସ୍ ଏହାକୁ ସମ୍ମାନିତ କରିଛନ୍ତି। ଆଉ ଅନ୍ୟପଟେ ମୋଦି ଏହି ସମ୍ମାନକୁ 140 କୋଟି ଭାରତୀୟଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ତେବେ ମୋଦି ତାଙ୍କର ତିନି ରାଷ୍ଟ୍ର ଗସ୍ତର ପ୍ରଥମ ପର୍ଯ୍ୟାୟରେ ସାଇପ୍ରସରେ ଥିବାବେଳେ ସେ ଆଜି ସାଇପ୍ରସରୁ କାନାଡା ଯାଇଛନ୍ତି ଏବଂ ଜି7 ଶିଖର ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ କ୍ରୋଏସିଆ ଗସ୍ତ କରିବେ। କାନାଡା ପରେ ମୋଦି 18 ଜୁନରେ କ୍ରୋଏସିଆ ଗସ୍ତ କରିବେ। ମୋଦି କ୍ରୋଏସିଆ ଗସ୍ତ ଯାଉଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଅଟନ୍ତି। ତେବେ ସାଇପ୍ରସରେ ସମ୍ମାନିତ ହେବା ପରେ ମୋଦି କହିଛନ୍ତି ଯେ ଏହା ଭାରତ ସାଇପ୍ରସର ବିଶ୍ୱସ୍ତ ବନ୍ଧୁତା ପାଇଁ ଏକ ସମ୍ମାନ। ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ଅର୍ଥ ବ୍ୟବସ୍ଥା ହେବା ଦିଗରେ ଗତି କରୁଛି। ମୋଦିଙ୍କୁ 2014ରୁ ଏପର୍ଯ୍ୟନ୍ତ 23 ଦେଶରେ ସର୍ବୋଚ୍ଚ ଅନ୍ତର୍ଜାତୀୟ ସମ୍ମାନ ମିଳିସାରିଥିବା ବେଳେ ଏହି ସମ୍ମାନ ତାଙ୍କର କୁଶଳ ନେତୃତ୍ୱ, ବିଶ୍ୱ କୂଟନୀତି ଏବଂ ଅନ୍ତର୍ଜାତୀୟ ସହଯୋଗରେ ଯୋଗଦାନକୁ ଦର୍ଶାଇବ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।